ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବଳ ଥଣ୍ଡା ପଡ଼ିବ। ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ଆଡ଼କୁ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଭଳି ପୂର୍ବାନୁମାନ କରିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ଏବେ ଉତ୍ତର ଦିଗରୁ ଶୁଷ୍କ ପବନ ଆସିବା ଆରମ୍ଭ କଲାଣି। ରାତି ତାପମାତ୍ରା ଖସୁଛି। ଏହାର ପ୍ରଭାବରେ ଜି ଉଦୟଗିରିରେ ତାପମାତ୍ରା 13.5 ଡିଗ୍ରୀ ଥିବାବେଳେ ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ି ଏବଂ କିରେଇର ତାପମାତ୍ରା 15ରେ ପହଞ୍ଚିଛି। 31 ତାରିଖଠାରୁ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ 2024 ଫେବୃଆରୀ ଯାଏ ଥଣ୍ଡା ଲାଗି ରହିବ ବୋଲି କହିଛନ୍ତି ଡକ୍ଟର ଶରତ ସାହୁ। ସେପଟେ ଆଗାମୀ 4 ଦିନ ଯାଏ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଯାହା ମଡେଲ ପ୍ରଡକ୍ଟ ଜଣାପଡ଼ୁଛି, ଆପଣ 30 ତାରିଖ ପର୍ଯ୍ୟନ୍ତ ତାପମାନ କ୍ରମାଗତ ଭାବରେ କମି ରହିବ। 31 ତାରିଖଠୁ ସାମାନ୍ୟ ବୃଦ୍ଧି ରହିବ, ଯେଉଁଟାକି କଣ୍ଟିନ୍ୟୁ ରହିବ ପ୍ରାୟ ଫାଷ୍ଟ ୱିକ୍ ଏଣ୍ଡ ପର୍ଯ୍ୟନ୍ତ ନଭେମ୍ବର। ଓଡ଼ିଶାରେ ଯାହା ଶୀତ ଅନ୍ୟ ବର୍ଷମାନେ ଦେଖାଯାଇଛି କଣ୍ଟିନ୍ୟୁଅସ୍ ନଥାଏ, ଅଲ୍ଟରନେଟ୍ ଥାଏ, କାରଣ ପଶ୍ଚିମା ବାୟୁ ପ୍ରଭାବ ଫଳରେ ପୁଣି ରାତିର ତାପମାତ୍ରା ବଢ଼ିଯାଏ। ସେମିତି କିଛି ଦିନ ଆପଣଙ୍କର ଶୀତର ପ୍ରକୋପ ରହିବ, ପୁଣି ଯେତେବେଳେ ପଶ୍ଚିମା ବାୟୁ ପ୍ରଭାବ ବା କୌଣସି ୱିଣ୍ଡ ଫ୍ଲୋ ରହିବ ବଙ୍ଗୋପସାଗର ପଟରୁ, ପୁଣି ଶୀତ କମିଯିବ।